ହର ଘର ଦସ୍ତକ ଅଭିଯାନ। ମଙ୍ଗଳବାର ଠାରୁ ମାସ୍ ଭ୍ୟାକ୍ସିନେସନ ପ୍ରୋଗ୍ରାମ। ଘରକୁ ଘର ଯିବେ ସ୍ୱାସ୍ଥ୍ୟକର୍ମୀ। ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବେ। ଯେଉଁମାନେ ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାକୁ ଯୋଗ୍ୟ, ସେମାନଙ୍କୁ ଖୋଜି ବାହାର କରାଯିବ। ଟିକା ନେଇନଥିବା ଲୋକଙ୍କର ପ୍ରସ୍ତୁତ ହେବ ତାଲିକା। ଏହାପରେ ନିକଟରେ ଥିବା ଟିକାକରଣ କେନ୍ଦ୍ରରେ ଟିକା ଦେବା ବ୍ୟବସ୍ଥା କରିବେ ସ୍ୱାସ୍ଥ୍ୟକର୍ମୀ। ମାସେ ଯାଏ ଚାଲିବ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଅଭିଯାନର ମୂଳ ଲକ୍ଷ୍ୟ ହେଉଛି 100% ଟିକାକରଣ। ଆଉ ଟାର୍ଗେଟ ରହିଛି ଏଇ ଡିସେମ୍ବର। ଟାର୍ଗେଟ ପୂରଣ ପାଇଁ ବଡ଼ ବଡ଼ ଗାଁରେ ଖୋଲିବ ଟିକାକରଣ କେନ୍ଦ୍ର। ରାଜ୍ୟରେ ଏଯାଏ ଟିକାର 3 କୋଟି 72 ଲକ୍ଷ ଡୋଜ୍ ଦିଆଯାଇ ସାରିଛି, ଯେଉଁଥିରୁ 2 କୋଟି 57 ଲକ୍ଷ ପ୍ରଥମ ଡୋଜ୍। ମୋଟ ହିତାଧିକାରୀଙ୍କ ମଧ୍ୟରେ 79%କୁ ଟିକାକରଣ ହୋଇଛି। ସେହିପରି 1 କୋଟି 15 ଲକ୍ଷଙ୍କୁ ଦିଆଯାଇଛି ଉଭୟ ଡୋଜ୍, ଯାହା ମୋଟ ହିତାଧିକାରୀଙ୍କର 35%। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସମୟ ହୋଇସାରିଥିଲେ ମଧ୍ୟ ରାଜ୍ୟରେ 30 ଲକ୍ଷରୁ ଅଧିକ ଏଯାଏ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି।
ଅତି ବେଶୀ ହେଲେ ଡିସେମ୍ବର ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଯେମିତି ଆଟଲିଷ୍ଟ ଫାଷ୍ଟ ଡୋଜ୍ ଟୀକା ସମସ୍ତେ ପାଇପାରିବେ, ଆଉ ଯେଉଁମାନଙ୍କର ଡ୍ୟୁ ସେକେଣ୍ଡ ଡୋଜ୍ ଅଛି, ସମସ୍ତେ ଡ୍ୟୁ ସେକେଣ୍ଡ ଡୋଜ୍ ପାଇପାରିବେ। ଏହି ଅଭିଯାନର ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର ବୃଦ୍ଧି କରିବା ପାଇଁ ପଡ଼ିଛି।
ଏପଟେ ଟିକାର ବୁଷ୍ଟର ଡୋଜ୍କୁ ନେଇ ବଢ଼ି ଚାଲିଛି ବିତର୍କ। କେନ୍ଦ୍ର ସରକାର, ଆଇସିଏମ୍ଆର୍ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ବୁଷ୍ଟର ଡୋଜ୍ର ଆବଶ୍ୟକତା ଉପରେ ଆଲୋଚନା ଜାରି ରଖିଛନ୍ତି। ସେପଟେ ଲୁଚା ଛପାରେ ଟିକାର ତୃତୀୟ ଡୋଜ୍ ନେଇସାରିଲେଣି ତେଲେଙ୍ଗାନାର ଅନେକ ସ୍ୱାସ୍ଥ୍ୟକର୍ମୀ। କିଛି ଡାକ୍ତର ମଧ୍ୟ ବୁଷ୍ଟର ଡୋଜ୍ ନେଇସାରିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇଥିବା ବେଳେ ଏହାକୁ 8 ମାସ ହୋଇଗଲାଣି। ତେଣୁ ଶରୀରର ଆଣ୍ଟିବଡି ପରୀକ୍ଷା କରି ଅନେକ ଟିକାର ତୃତୀୟ ଡୋଜ୍ ନେଇସାରିଲେଣି। ଟିକା ନେବାର 6 ମାସ ପରେ ପୁଣି ଥରେ ସଂକ୍ରମିତ ହେବାର ସମ୍ଭାବନା ଥିବାରୁ ବୁଷ୍ଟର ଡୋଜ୍ ସପକ୍ଷରେ ବଢ଼ୁଛି ମତ।
ୟୁଏସ୍ଏରେ ବୁଷ୍ଟର ଡୋଜ୍ ଷ୍ଟାର୍ଟ ହେଇଛି। Booster dose is highly effective, କାହିଁକିନା ଆପଣ ଜାଣିଥିବେ, ଭ୍ୟାକ୍ସିନ୍ ନେବାର 6 ମାସ, 4ରୁ 6 ମାସ ଭିତରେ ଆମର ସାଧାରଣତଃ ବଡ଼ିରେ ଆଣ୍ଟିବଡ଼ି ଲେଭେଲ୍ କମିଯାଏ, ଯାହାଦ୍ୱାରା କି ଆମର ଆଉ ଥରେ ଭୂତାଣୁ ଦ୍ୱାରା ଆଫେକ୍ଟେଡ଼ ହେବା ସମ୍ଭାବନା ଥାଏ। ତେଣୁ ବୁଷ୍ଟର ଡୋଜ୍ ଡେଫିନେଟଲି ହେଲ୍ପ କରିବ।
ମୁଁ ଯାହା ଜାଣିବା କଥା, ଏଇଟା ଫ୍ଲୁ, ୱାନ୍ ଟାଇପ୍ ଫ୍ଲୁ, ଆଉ ଫ୍ଲୁ ଭ୍ୟାକ୍ସିନ୍ ନିହାତି ବୁଷ୍ଟର ଡୋଜ୍ ଦରକାର। ତେଣୁ ଯଦି ସେମାନେ ଭାବୁଛନ୍ତି ଏଇଟା ନେବା କଥା ବା ମାନେ ଫ୍ଲୁ ଭ୍ୟାକ୍ସିନ୍ ପାଇଁ ହେବା କଥା, ଯଦି ସେମାନେ ଭାବୁଛନ୍ତି ଯେ ବୈଜ୍ଞାନିକମାନେ ରହୁଛନ୍ତି, ତାହେଲେ ଦେବା କଥା ଆଉ।
କରୋନାର ତୃତୀୟ ଲହର ଆସିବ କି ନାହିଁ, ଯଦି ଆସିବ କେବେ ଆସିବ ଏବଂ ଆସିଲେ କେତେ ଭୟଙ୍କର ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ତେବେ ମହାମାରୀର ନୂଆ ଭ୍ୟାରିଏଣ୍ଟ କିନ୍ତୁ ଆସିବାରେ ଲାଗିଛି। ଏଭଳି ସ୍ଥିତିରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।